ଦେଖନ୍ତୁ, ଆମ ଗଣରେ ଆସି ପହଞ୍ଚିଗଲେ ମିଷ୍ଟର ଆସୁ। ହାଫ୍ ପ୍ୟାଣ୍ଟ ପିନ୍ଧି ଘୁରୁଛୁ ଗୋଆ। ଏଠି ଗୋଆଟା ଜାଣିଛ ନା ଭାଇ? ଗୋଆଟା ହଉଛି ପ୍ରାୟଟା ଦେଖ ହାଫ୍ ପ୍ୟାଣ୍ଟ। ଭାଇ, ଗୋଆ ଆସି କେମିତି ଲାଗିଲା?
ଅନଏବଲ୍ ଟୁ ଏକ୍ସପ୍ରେସ୍ ଆକ୍ଚୁଆଲି। ମୋତେ ବହୁତ ବଢ଼ିଆ ଲାଗୁଛି ଏଠି। ଭଲ ତ ଲାଗୁଛି, କିନ୍ତୁ ଏବେ ତ କମ୍ପ୍ଲିଟଲି ବୁଲା ହେଇନି। କମ୍ପ୍ଲିଟଲି ବୁଲା ହେଲା ପରେ ବାକି ଯେଉଁ ଚାର୍ମ ଅଛି, ସବୁ କିଛି ଏନ୍ଜୟମେଣ୍ଟ ତ କମ୍ପ୍ଲିଟ୍ ହେଇପାରିବନି ଗୋଟେ ଦିନରେ।
4 ବର୍ଷ ପରେ ଗୋଟେ ଲୋକ ସହିତ ଭିଡ଼ିଓ କଲେ, ଅଡ଼ିଓ କଲେ, କଥା ହେଇସାରିଲା ପରେ ସାମ୍ନାସାମ୍ନି ଦେଖା ହେବା ବହୁତ ଫରକ। ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ଫିଟ୍ ଆଣ୍ଡ ଫାଇନ୍, ପୁରା ବିନ୍ଦାସରେ ଥିବେ। ସୋ ଫାଇନାଲି ଗାଇସ୍, ଏବେ ଟାଇମ୍ ହେଲା 8ଟା। ତ ମୁଁ ଏତେ ଜଲ୍ଦି ଆଜି କ'ଣ ଉଠି ପଡ଼ିଲି ଆପଣ ଭାବୁଥିବେ କି? ତ ମୋ ଶୋଇବାକୁ ଏମିତି ବହୁତ ଲେଟ୍ ହେଉଛି। ତ ଆଜିର ପ୍ରି ପ୍ଲାନିଂ ଅଛି, ଥମ୍ବନେଲ୍ ଦେଖି ଆପଣମାନେ ତ ଜାଣିପାରୁଥିବେ ଯେ କ'ଣ ଆଜି ଗୋଟେ ସସ୍ପେନ୍ସିଭ୍ର ଗୋଟେ ଭିଡ଼ିଓ ଅଛି। ମାନେ କହିବାକୁ ଗଲେ 2019 ପାଖରୁ ଆମର ଜର୍ଣ୍ଣି, ଭିଡ଼ିଓ କରିବାର ଜର୍ଣ୍ଣି। ତ ସେଇ ଜର୍ଣ୍ଣି ମାଧ୍ୟମରେ ଯେତିକି ଦୋସ୍ତି, ଯେତିକି ଭାଇଚାରା, ଯେତିକି ମୋର ଅଛନ୍ତି, ତ ସମସ୍ତଙ୍କ ସହିତ ମୁଁ ତ ମିଟ୍ କରିପାରିନି କି ମୋର ଭାଗ୍ୟ ନାହିଁ କି ମୁଁ ସମସ୍ତଙ୍କ ସହିତ ମିଟ୍ କରିପାରିବି ବୋଲି। ତ ଆଜି ଏମିତି ଲୋକ ଆପଣମାନଙ୍କ ସହିତ ସେୟାର କରିବି ଯେ କେଉଁ ଲୋକ, କିଏ ସିଏ। ତ ଥମ୍ବନେଲ୍ ଦେଖି ତ ଆପଣମାନେ କିଛି କିଛି ଲୋକ ଜାଣିଯାଇଥିବେ, କିଛି କିଛି ଜାଣିନଥିବେ। ସୋ ଭାଇଙ୍କୁ ମିଟ୍ କରିବି ଆଉ ଆପଣମାନଙ୍କୁ ବି ଦେଖେଇବି। ତ ଆମେ ଅଲରେଡ଼ି କାଲି ରାତିରେ ଦେଖା ହେଇଥିଲେ, କାହିଁକିନା ଭାଇ ମୋ ସହିତ କଣ୍ଟାକ୍ଟ କରିକି ଆମ ହୋଟେଲକୁ ଯାଇଥିଲେ। ମାନେ ମୁଁ ଯେଉଁ ହୋଟେଲରେ କାମ କରେ, ତ ସେଠି ଆମେ ଦେଖା ଫେଖା ହେଲୁ, କଥାବାର୍ତ୍ତା କହିଲୁ, ବହୁତ କିଛି ଆମେ ସେଇଠି ବସିକି କଥା ହେଲେ। ତାପରେ ଭାଇ ଆସି ଶୋଇଯାଇଥିଲେ। ମୁଁ ତ ଆଉ ରାତିରେ ଆସିକି ଶୁଏନି କେଉଁ ଦିନ ବି। ତ ମୁଁ ଭାଇକୁ ଫୋନ୍ କଲି, ଭାଇ ଟିକେ ବିଚ୍ ଆଡ଼କୁ ଯିବେ ବୋଲି କହୁଥିଲେ। କହିଲେ ମୁଁ ସକାଳେ ଉଠିଲେ ଯିବି। ତ ଭାଇ ଫୋନ୍ କଲି, ମୁଁ କହିଲି, ଭାଇ ଉଠିଗଲେନି ନା? ହଁ, ମୁଁ ଉଠିଗଲିନି। ଆଉ ମୁଁ କହିଲି ତାହେଲେ ଆସ। ତ ମୁଁ ବି ଏଇ ମୋରି ରୁମ୍ ପାଖରେ ରହୁଛନ୍ତି, ହେଲେ ସେ ଜାଣିନାହାନ୍ତି। ତ ଏଇଠି ରୋଡ଼ ସେପଟରେ ରହୁଛନ୍ତି। ଆଉ ଭାଇଙ୍କ ସହ କଥା ବି ହେଲି। ତ ଚାଲ, କିଏ ସେ ଭାଇ, କାହା ସହିତ ମୁଁ ଆପଣମାନଙ୍କ ସହିତ ମିଟ୍ କରେଇବି, ତ ସେଇଟା ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ତ ଚାଲନ୍ତୁ ଫଟାଫଟ ଯିବା, ଭାଇ ସହ କଥାବାର୍ତ୍ତା ହେବା, ମିଟଅପ୍ ହେବା, କେମିତି କ'ଣ ନାହିଁ। ଆଉ ଭାଇ ବୁଲାବୁଲି କରିବାକୁ ଯିବେ, ତ ତାଙ୍କ ପାଇଁ ବି ଗାଡ଼ି ବ୍ୟବସ୍ଥା କିଛି କରିବା। ଆଉ କ'ଣ ନାହିଁ କ'ଣ ହେଉଛି, ଭିଡ଼ିଓଟା ଆଗକୁ ରହିଲେ ମୁଁ ଆପଣମାନଙ୍କ ସହିତ ପୁରା ସେୟାର କରିବି। ଆଉ ଭିଡ଼ିଓଟା ବହୁତ ସର୍ଟ ମାଧ୍ୟମରେ ଛାଡ଼ିବେ, 4 ମିନିଟ୍ ପାଖାପାଖି ଛାଡ଼ିବି, ବେଶୀ ଛାଡ଼ିବିନି। ତ ଚାଲନ୍ତୁ ଯିବା, କିଏ ସେ ଭାଇ ଦେଖିବା, ତାପରେ କ'ଣ ନାହିଁ କ'ଣ ହେଉଛି ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିପାରିବେ। ମାନେ ଦେଖନ୍ତୁ, ଆମ ଗଣରେ ଆସି ପହଞ୍ଚିଗଲେ ମିଷ୍ଟର ଆସୁ। ଦେଖିପାରୁଥିବେ, ତାଙ୍କର ଗାଡ଼ି ବି ବୁକ୍ ହେଇଗଲା। ସେମାନେ ଏବେ ଯିବେ ଦୁଧ ସାଗର, ମାନେ ଭଲ ପ୍ଲେସ୍, ଗୋଆର ସବୁଠୁ ବେଷ୍ଟ ପ୍ଲେସ୍। ଦେଖ ତ ଭାଇ, ଗାଡ଼ି ଆଗରେ ବହୁତ ଜଳୁଛ।
ଜଳୁଛି, ପାଣି ଢାଳୁନ।
ଦେଖିପାରୁଥିବ ଭାଇର ଲୁକ୍। ସେଇ ହୋଟେଲରେ ରହୁଛନ୍ତି ତାଙ୍କର ସେଠି। ଭାଇ, ଗୋଆ ଆସି କେମିତି ଲାଗିଲା?
ଅନଏବଲ୍ ଟୁ ଏକ୍ସପ୍ରେସ୍ ଆକ୍ଚୁଆଲି। ମୋତେ ବହୁତ ବଢ଼ିଆ ଲାଗୁଛି ଏଠି। ଭଲ ତ ଲାଗୁଛି, କିନ୍ତୁ ଏବେ ତ କମ୍ପ୍ଲିଟଲି ବୁଲା ହେଇନି। କମ୍ପ୍ଲିଟଲି ବୁଲା ହେଲା ପରେ ବାକି ଯେଉଁ ଚାର୍ମ ଅଛି, ସବୁ କିଛି ଏନ୍ଜୟମେଣ୍ଟ ତ କମ୍ପ୍ଲିଟ୍ ହେଇପାରିବନି ଗୋଟେ ଦିନରେ। ଆଉ 2 ଦିନ ଏକ୍ସଟ୍ରା ହାତରେ ଅଛି, ଦେଖାଯାଉ, କମ୍ପ୍ଲିଟ୍ ହେଲା ପରେ ପୁଣି ରିଭ୍ୟୁ ଦିଆହେବ।
ବାସ୍। ତ ମୁଁ ବି ବହୁତ ଏକ୍ସାଇଟେଡ଼ ଥିଲି ଭାଇଙ୍କ ସହ ମିଳାମିଶା ହେବା ପାଇଁ। 21 ତାରିଖ ପାଖରୁ ଭାଇ ମୋତେ ଭଣ୍ଡଉଛନ୍ତି, ଭାଇ ମୁଁ ଯାଉଛି ଯାଉଛି। ଆଜିକି ମାନେ 23 ତାରିଖ ହେଇଗଲା, ମାନେ 2 ଦିନ। ତା ଫାଇନାଲି ଯାହା ବି ଭାଇ ଆସି ପହଞ୍ଚିଗଲେ। ଆଉ ଦେଖିବା ତ ମୁଁ ଏମିତି ପ୍ରିପେୟାରଲି କିଛି ବ୍ଲଗ୍ ବନେଇବାର କିଛି ରିଜିନ୍ ନଥିଲା। ତ ମୁଁ ଭାବିଲି କି ନାଇଁ, ଭାଇ ଯେତେବେଳେ ଆସୁଛନ୍ତି ଆଉ ହାତ ଛଡ଼ା କରିବନି, କାହିଁକିନା କେବେ ମୁଁ ଓଡ଼ିଶା ଯିବି, କେବେ ଭିଡ଼ିଓ ସୁରୁଆତ କରିବି, କେବେ ବନେଇବି, ସେମିତି କିଛି ମୋର ମାନେ କିଛି ପ୍ଲାନ୍ ନଥିଲା। ତ ସଡେନଲି ପ୍ଲାନ୍ ହେଇଗଲା। ତ ଦେଖିପାରିଲେ, ଭାଇଙ୍କ ସହ ମିଳାମିଶା ହେଇଗଲା। ଆଉ କ'ଣ କହିବି? ଗୋଆ ତ ଭାଇ ଆସନ୍ତି, ବହୁତ ଏନ୍ଜୟ କରୁଛନ୍ତି। ମୁଁ ଆଉ କ'ଣ କହିବି?
ଗୋଆରେ ପା ଆସିছে ଏନ୍ଜୟ ହିଁ କରିବା ପାଇଁ, ଆଉ ତ କିଛି।
ଆମେ ସବୁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଇଛୁ ହେଲା, ହାଫ୍ ପ୍ୟାଣ୍ଟ ପିନ୍ଧି ଘୁରୁଛୁ ଗୋଆ। ଏଠି ଗୋଆଟା ଜାଣିଛ ନା ଭାଇ? ଗୋଆଟା ହେଉଛି ପ୍ରାୟଟା ଦେଖ ହାଫ୍ ପ୍ୟାଣ୍ଟ ବହୁତ। ଏଠି ତମେ ଯେ ଏଇଠି ଗୋଟେ ଫୁଲ୍ ପ୍ୟାଣ୍ଟ ଆଣିଦେବ ନା ମୋତେ? ନାଇଁ, ଫୁଲ୍ ପ୍ୟାଣ୍ଟ ମିଳିବ। ଗୁରୁ ଭାଇ ଫାଇନାଲି ଦେଖାସେଖା ସରିଗଲା ଭାଇଙ୍କ ସହ, ଦେଖି ତ ପାରିଲେ। ଆଉ କ'ଣ କହିବି? ଆସୁ ଭାଇ ତ ସମସ୍ତେ ତାଙ୍କୁ ଟିକଟକ୍ ଟାଇମ୍ରୁ ଜାଣିଥିବେ, ଆଉ କିଛି କିଛି ଲୋକ ଜାଣିଥିବେ କି ନା। ଭାଇ ସେମିତି ଦେଖ, ସମସ୍ତେ ପ୍ରଫେସନାଲି ସମସ୍ତେ ଭିଡ଼ିଓ ବଗେରା କରେ। ଆଉ ମୋ ଭଳି ଯେଉଁମାନେ ମେଣ୍ଟାଲିଟି ଥିବେ, ସେଇମାନେ ବି ଏମିତି ଭିଡ଼ିଓ କରୁଥିବେ। ତ ଭାଇ ବି ସେମିତି ନା, ସିଏ ଗୋଟେ ପ୍ରଫେସନାଲ୍ ଲୋକ କହିବାକୁ ଗଲେ। ତ ଭାଇ ସେମିତି ଭିଡ଼ିଓ ବଗେରା କରନ୍ତି, ଫିର୍ ବି ଯେତିକି କରନ୍ତି ବହୁତ, କାହିଁକିନା ଟିକଟକ୍ ଟାଇମ୍ରେ ତାଙ୍କର ବହୁତ ଭିଡ଼ିଓ ଗୁଡ଼ା ବହୁତ ପପୁଲେସନ୍ ଥିଲା। ତ ଆଉ ତାପରେ ଟିକଟକ୍ ବ୍ୟାନ୍ ହେଲା ପରେ ସେମିତି କିଛି ସେ ଭିଡ଼ିଓ ବଗେରା କରନ୍ତିନି, ଯାହା ଯେମିତି ଟାଇମ୍ ପାସ୍ ହେଲା ଭଳିଆ ସେ କରନ୍ତି, ନହେଲେ ସେମିତି କି ନାହିଁ। ମାନେ ଅଫିସିଆଲି ଲୋକ, ଆଉ କ'ଣ କହିବି। ତ ଫାଇନାଲି ଦେଖିପାରିଲ, ଭାଇଙ୍କ ସହ ମିଟଅପ୍ କରାଇଲି, ଦେଖା ହେଲା ଆଉ କଥା ବି ହେଲୁ। ତାପରେ ଗାଡ଼ି ବି ଆମର ବୁକ୍ ହେଲା। ଆଉ କ'ଣ କହିବି, ବହୁତ ଏକ୍ସାଇଟେଡ଼ ଥିଲି କି ଭାଇଙ୍କ ସହ କେମିତି ମିଳାମିଶା ହେବ। ଆଉ ଭାଇ ବି ମୋତେ କହିଥିଲେ 21 ତାରିଖ ପାଖରୁ ମୁଁ ଯାଉଛି। ଆଉ 21 ତାରିଖ ହେଇ କ'ଣ, ଆଜି 23 ତାରିଖ ହେଲାନି, ଭାଇ ଯାଇ ଫାଇନାଲି 22 ତାରିଖ ଦିନ ରାତିରେ ଦେଖା ହେଲା। ତାପରେ 23 ତାରିଖରେ ମୁଁ ଭିଡ଼ିଓ ସୁରୁଆତ କରି ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇ ତ ଜୀବନ ଦକ୍ଷିଣୀ ପବନ, ଆଉ କ'ଣ କହିବି। ତ ଚାଲ ଭିଡ଼ିଓଟାକୁ ଏଇଠି ରଖିବା। Thank you so much to all. ଭିଡ଼ିଓଟା ଛୋଟ ହେଲେ ବି ବହୁତ ଇଣ୍ଟରେଷ୍ଟିଂ, କାହିଁକିନା 2019 ପାଖରୁ ଆଜି 2023 ହେଲାନି, ତାହେଲେ କେତେ ପାଖାପାଖି 19, 20, 21, 22, 4 ବର୍ଷ 3 ବର୍ଷ ଡିଫରେଣ୍ଟ ରହିଲାଣି। ଫିର୍ ବି 4 ବର୍ଷ ପରେ ଗୋଟେ ଲୋକ ସହିତ ଭିଡ଼ିଓ କଲେ, ଅଡ଼ିଓ କଲେ, କଥା ହେଇସାରିଲା ପରେ ସାମ୍ନାସାମ୍ନି ଦେଖା ହେବା ବହୁତ ଫରକ। ତ ସେମିତି କଥା। ତ I Hope ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ତ କେମିତି ଲାଗିଲା ଭିଡ଼ିଓଟା ଆପଣମାନେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ସମସ୍ତେ କହିଦେବେ, ଜଣେଇଦେବେ। ତ ଚାଲ ଭିଡ଼ିଓଟାକୁ ଏଇଠି ରଖୁଛି। Thank you so much to all, love you, bye bye.